ସୋନପୁର କଇଁଫୁଲ ଗାଁରେ ଅଘଟଣ। ପରିତ୍ୟକ୍ତ ବୋରୱେଲରେ ପଡ଼ିଯାଇଛନ୍ତି 80 ବର୍ଷର ବୃଦ୍ଧା। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଅପରେସନ। ସମାନ୍ତରାଳ ଭାବେ ଖୋଳାଯାଉଛି ଆଉ ଏକ ଗାତ। ଘଟଣାସ୍ଥଳକୁ ଯାଉଛି ଏନ୍ଡିଆର୍ଏଫ୍ର ଏକ ଟିମ୍।
ଖୋର୍ଦ୍ଧା ବୋଲଗଡ଼ରେ ମାର୍ମିକ ଘଟଣା। ଦୀପାବଳିରେ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁରେ ମ୍ରିୟମାଣ ହୋଇ ସ୍ତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ପୁରା ଅଞ୍ଚଳରେ ଶୋକର ଛାୟା।
କଟକ କଲ୍ୟାଣ ନଗରରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଅଭିଯୋଗ। କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର ହେଲା ମୃତଦେହ। ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। କିଛିଦିନ ହେଲା ନିଖୋଜ ଥିଲେ ଛାତ୍ର ଜଣକ। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର।
କନ୍ଧମାଳ ଫିରିଙ୍ଗିଆ ନାବାଳିକା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଅନର କିଲିଂ ହୋଇଥିବାର ଅନୁମାନ। ପ୍ରେମ ବ୍ୟାପାରରୁ ପରିବାର ଲୋକେ ହତ୍ୟା କରି ନୟାଗଡ଼ରୁ ନେଇ କନ୍ଧମାଳରେ ପୋତିଥିବାର ସନ୍ଦେହ। ତିନି ସମ୍ପର୍କୀୟ ଗିରଫ, ବାପା ଫେରାର।
କଟକ ସିଏମ୍ସି ଅଫିସରେ ସାରା ରାତି ଧାରଣା ଦେଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ଛତ୍ରବଜାର ଅର୍ବାନ ହାଟ ପିଣ୍ଡି ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଗତକାଲିଠୁ ଧାରଣା। ଅଧା ବୈଠକରୁ ଉଠି ପଳାଇଥିଲେ ମେୟର ଓ କମିଶନର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ 16 ତାରିଖ ସୁଦ୍ଧା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ଅନୁମାନ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ବିଶ୍ୱ ମଧୁମେହ ଦିବସ। ଦେଶରେ ମହାମାରୀ ରୂପ ନେଲାଣି ଟାଇପ୍ 2 ଡାଇବେଟିସ୍। ଉତ୍ତମ ଜୀବନଶୈଳୀ ହିଁ ରକ୍ଷା କରିପାରିବ ଏହି ରୋଗରୁ। ଜନସଚେତନତାକୁ ଗୁରୁତ୍ୱ। ଏ ବର୍ଷର ଥିମ୍ ହେଲା ଆକ୍ସେସ୍ ଟୁ ଡାଇବେଟିସ୍ କେୟାର।